ତାଙ୍କ କଥା ବୁଝିବେ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କ କଥା ନିଶ୍ଚିତ ବୁଝିବ। ଏଠି ତିଳେ ମାନେ ସନ୍ଦେହ ନାହିଁ, କାରଣ ଏଠି ଆମେ ସମସ୍ତେ ଏକ ଅଛନ୍ତି ଏବଂ ଏଠି ଆମେ ସମସ୍ତେ ଏକ ହେଇ ଆମର ନ୍ୟାଯ୍ୟ ଦାବି ଯେତେବେଳେ ଯାହା ରହିବ, ଆମେ ଶାନ୍ତି ଶୃଙ୍ଖଳା ସହିତ ମ୍ୟାନେଜମେଣ୍ଟକୁ ଜଣାଇବା ଏବଂ ଆମର ନ୍ୟାଯ୍ୟ ଦାବିକୁ ମଧ୍ୟ ପୂରଣ ଆମେ କରିବା। ଆଉ ଏ ରାନ୍ଦିଆ ପଞ୍ଚାୟତର ସମସ୍ତ ବରିଷ୍ଠ ନାଗରିକଙ୍କୁ ନେଇ ସମସ୍ତ ଯୁବକ ବନ୍ଧୁମାନେ ଆଜି ଏକ ସୁନ୍ଦର ଭାବରେ ଆମେ ଏଠି କରିଛନ୍ତି ଏବଂ ମ୍ୟାନେଜମେଣ୍ଟ ମଧ୍ୟ ରାଜି ହେଇଗଲା ଯୋଉ ସମସ୍ତଙ୍କ ଉପରୁ ଯୋଉ ଉଠେଇ ଦେବା ପାଇଁ। ବାକି କିଛି ଡକୁମେଣ୍ଟ ପ୍ରୋସେସ ହେଲା ପରେ ସବୁ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ପଳେଇଯିବ, ତମେ ଜାଣିଛ। ଆଉ ଆଜିଠୁ ଆପଣମାନଙ୍କର ସମସ୍ତଙ୍କ ଉପରୁ ଯୋଉ ପ୍ରତିବନ୍ଧ ଥିଲା, ସିଏ ମଧ୍ୟ ଉଠି ଯାଇଛି ଏବଂ ଆପଣମାନେ ଆମର ଆପଣମାନଙ୍କ ଦାୟିତ୍ୱ ଦିଆଗଲା। ଆପଣମାନେ ଫ୍ୟାକ୍ଟ୍ରିକୁ ଆପଣମାନେ କେମିତି ଚଲେଇବେ, ଆପଣମାନେ ଆମକୁ ଯେତେବେଳେ ଡାକିବେ, ନିଶ୍ଚିତ ଆମେ ଆସି ପହଞ୍ଚିବୁ।